ବିଧାନସଭା ଭିତରେ ବାହାରେ ବାବୁ ସିଂଙ୍କୁ, ବିଜୁ ଜନତା ଦଳକୁ ଆଟାକ୍ କରିବା, ନବୀନ ପଟ୍ଟନାୟକଙ୍କୁ ଆଟାକ୍ କରିବାର କୌଣସି ସୁଯୋଗ ଛାଡ଼ିବା ଆମେ ଦେଖୁନୁ। ଏକଦମ ଶାଣିତ ସ୍ୱରରେ ଆପଣ ଆଟାକ୍ କରୁଛନ୍ତି। ଏ ବିଜେଡି ପାଇଁ ବାବୁ ସିଂଙ୍କର ପୁରୁଣା ରାଗ, ନବୀନଙ୍କ ପାଇଁ ପୁରୁଣା ରାଗ ନା ବିଜେପିର ଆସ୍ଥା ଭାଜନ ହେବା ପାଇଁ ଆପଣ ଏମିତି କରୁଛନ୍ତି?
ନାଇଁ, ଦେଖନ୍ତୁ, ବିଧାୟକ ତ ମୁଁ 9 ମାସ ହେଲାଣି ହେଇଛି, କିନ୍ତୁ ଭାରତୀୟ ଜନତା ପାର୍ଟିରେ ମୋର ମିଶ୍ରଣ 2019 ମସିହାରୁ। 19 ମସିହାରେ ବିଜୁ ଜନତା ଦଳର ସରକାର ଆସିଥିଲା ଏବଂ ସେ 5 ବର୍ଷ କୌଣସି ଏଭଳି ଇସ୍ୟୁ ନାହିଁ ଯେଉଁଥିରେ ଭାରତୀୟ ଜନତା ପାର୍ଟି ବା ମୁଁ ସେଠି ଜିଲ୍ଲାର ସଭାପତି ଥିଲି, କୌଣସି ଇସ୍ୟୁକୁ ଆମେ ଛାଡ଼ି ନଥିଲୁ। ପ୍ରତ୍ୟେକ ଇସ୍ୟୁ ଲୋକ ଆମକୁ ବିରୋଧୀ ଦଳରେ ବସେଇଥିଲେ, ମୁଖ୍ୟ ବିରୋଧୀ ଦଳରେ, ଏବଂ ଲୋକଙ୍କର ସମସ୍ୟାକୁ ସମାଧାନ କରିବା ଏବଂ ଯେଉଁ ସରକାର ଅଛି ସେ ଯଦି ଲୋକଙ୍କ ସମସ୍ୟା ସୃଷ୍ଟି କରୁଥିବ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ମୋର ଦାୟିତ୍ୱ ଥିଲା। ସେ ଦାୟିତ୍ୱକୁ ମୁଁ ଭାବୁଛି ଠିକ୍ ଭାବେ ଆମେ ନିଭେଇଥିଲୁ।